ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସାରା କକଟେଲ୍ ଫିଙ୍ଗର ରିଙ୍ଗର କଲେକ୍ସନ୍ ଦେଖେଇବି। ସେଇଟା ବି ମାତ୍ର 1.5 ଗ୍ରାମ, 2 ଗ୍ରାମରୁ ଷ୍ଟାର୍ଟିଂ ରହିବ। ହେଭି ୱେଟ୍ ତକ୍ କଲେକ୍ସନ୍ ଦେଖେଇବି ଗ୍ରାଣ୍ଡ ଜୁଏଲର୍ସ ଭୁବନେଶ୍ୱରରୁ। ତ ଆଜିର ଗୋଲ୍ଡ ପ୍ରାଇସ୍ ଅଛି 91,550 ଟଙ୍କା। ମେକିଂଟା 699 ଟଙ୍କାରୁ ଷ୍ଟାର୍ଟିଂ ରହୁଛି। ତ ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଫ୍ଲାଇଓଭର। ଫ୍ଲାଇଓଭର ଫ୍ରଣ୍ଟରେ ହିଁ ମ୍ୟାକ୍ସର ଷ୍ଟୋର୍ ଅଛି, ତା ସାଇଡ଼୍ରେ ହିଁ ଗ୍ରାଣ୍ଡ ଜୁଏଲର୍ସ ରହୁଛି। ଆପଣମାନେ ଯଦି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରୁ ଆସୁଛନ୍ତି ରାଜମହଲ, ତାହେଲେ ଷ୍ଟୋରଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏଇଠୁ ମୁଁ ଆପଣମାନଙ୍କୁ ସବୁ କଲେକ୍ସନ୍ ଦେଖେଇବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଣ୍ଡ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ କଲେକ୍ସନ୍। ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଟିକେ ହେଭି କଲେକ୍ସନ୍ ଦେଖେଇବି, ତାପରେ ଆପଣମାନଙ୍କୁ ଲାଇଟ୍ ୱେଟ୍ କଲେକ୍ସନ୍ ଦେଖେଇବି। ତ କିଛି ଏମିତି ଡିଜାଇନ୍ ଅଛି। ମୁଁ ଯେଉଁ ବି କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି, ସବୁ 916 hallmark with HUID ରହୁଛି। ଆଣ୍ଡ ଯେଉଁ ପ୍ରାଇସ୍ଟା କହୁଛି, ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, ଯେଉଁଥିରେ କି ଗୋଲ୍ଡ ପ୍ରାଇସ୍ ସହିତ ମେକିଂ, GST ସବୁ ମିଶିକି ରହୁଛି। ତ ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ପୁରାପୁରି ତିନିଟା ଆଙ୍ଗୁଠି ଫୁଲ୍ ହେଇକି ରହୁଛି। ବହୁତ ହି ହେଭି କଲେକ୍ସନ୍ ଅଛି। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 11 ଗ୍ରାମ 420 ମିଲିଗ୍ରାମ ଅଛି। ପ୍ରାଇସ୍ଟା ଆପଣମାନଙ୍କୁ 1,14,000 ପାଖାପାଖି ଆସିଯିବ। ତ ଏଇ ସବୁ ନୂଆ ଷ୍ଟକ୍ ଆସିଛି, ଏବେ ପର୍ଯ୍ୟନ୍ତ ଟ୍ୟାଗ୍ ବି ଲାଗିନି। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଷ୍ଟକ୍ରୁ ଦେଖାଉଛି, ତେଣୁକରି ମୁଁ ଲାଇଭ୍ ଆପଣମାନଙ୍କୁ ୱେଟ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ କଲେକ୍ସନ୍। ପାଖାପାଖି ସେମ୍ ଡିଜାଇନ୍ ଆପଣମାନେ କହିପାରିବେ, ଟିକେ ଡିଫରେଣ୍ଟ ରହୁଛି, ବଟ୍ ୱେଟ୍ରେ ଏଇଟା ବହୁତ କମ୍ ରହିବ ପୂର୍ବ ଡିଜାଇନ୍ ଅପେକ୍ଷା। ତ ସେମ୍ ଡିଜାଇନ୍ର ଲାଇଟ୍ ୱେଟ୍, ହେଭି ୱେଟ୍ ମୁଁ ସବୁ ଦେଖେଇବି। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 8 ଗ୍ରାମ 730 ମିଲିଗ୍ରାମ ଅଛି। 87,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ସେମ୍ ଡିଜାଇନ୍ ବଟ୍ ପ୍ରାଇସ୍ରେ କେତେ ମାନେ ଡିଫରେନ୍ସ ରହୁଛି। ଦେଖନ୍ତୁ, ଆପଣମାନେ ସେମ୍ ଡିଜାଇନ୍ ଯଦି ଆପଣଙ୍କର ବଜେଟ୍ ହାଇ ଅଛି ତ ପୂର୍ବ ଡିଜାଇନ୍ ନେଇପାରିବେ, ଯଦି ବଜେଟ୍ ଟିକେ ଲୋ ଅଛି ତ ଏଇ ଟାଇପ୍ର ଡିଜାଇନ୍ ନେଇପାରିବେ। ତ ନେକ୍ସଟ ଅଛି ସେମ୍ ଟାଇପ୍ର ବଟ୍ ଟିକେ ଡିଫରେଣ୍ଟ ଡିଜାଇନ୍। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଥିରେ ଟିକେ ଜାଲିଦାର ପ୍ୟାଟର୍ନର କାମ ହେଇଛି। ଆଣ୍ଡ ଏଇ ସବୁ ରିଙ୍ଗରେ ନା ଏସବୁ ଆଡ଼ଜଷ୍ଟେବଲ୍ ଅଛି, ଆପଣଙ୍କ ଫିଙ୍ଗର ସାଇଜ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଇପାରିବ। ତ ଆପଣ ଯଦି କାହାର ଫିଙ୍ଗର ସାଇଜ୍ ଜାଣି ବି ନାହାନ୍ତି, ତ ବି ପୁରା ଟେନସନ୍ ଫ୍ରି ହେଇକି ଏଇପରିକା ରିଙ୍ଗ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଟ୍ରାଏ ଅନ୍ କରିକି ଦେଖାଇ ଦେଉଛି। ପୁରାପୁରି ହାତ ଫୁଲ୍ ହେଇକି ରହୁଛି ଗୋଟେ ରିଙ୍ଗ ପିନ୍ଧିଦେଲେ। ଏଇସବୁ ଆପଣମାନେ ଏନଗେଜମେଣ୍ଟ ପାଇଁ ପ୍ରିଫର୍ କରିପାରିବେ, ମ୍ୟାରେଜ୍ ପାଇଁ ପ୍ରିଫର୍ କରିପାରିବେ, ଇଭେନ୍ କାହାକୁ ଗିଫ୍ଟ ବି ଦେଇପାରିବେ, ନିଜ ପାଇଁ ବି ନେଇପାରିବେ। ୱେଟ୍ଟା 10 ଗ୍ରାମ 200 ମିଲିଗ୍ରାମ ଅଛି। ପ୍ରାଇସ୍ଟା ସେଇ 1,05,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, କିଛି ଏମିତି ଡିଜାଇନ୍ ଅଛି। ଆଣ୍ଡ ହଁ, କାଇଣ୍ଡଲି ମୋ ଭଏସ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ମୋର ପୁରା ଦେହ ଖରାପ ଚାଲିଛି ଆଣ୍ଡ ଭଏସ୍ ବହୁତ ହି ଅଜୀବ ବାହାରୁଛି। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଏଇଟା ହେଉଛି ନେକ୍ସଟ କଲେକ୍ସନ୍। ସେମ୍ ଟାଇପ୍ର ହିଁ ଡିଜାଇନ୍ ଅଛି, ବଟ୍ ଟିକେ ଟିକେ ଡିଫରେଣ୍ଟ ରହୁଛି। ଆଣ୍ଡ ଏଇସବୁର ୱେଟ୍ ବହୁତ ଡିଫର୍ କରୁଛି। ତ ମୁଁ ୱେଟ୍ ଆକର୍ଡ଼ିଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ନିଜ ବଜେଟ୍ ଆକର୍ଡ଼ିଂ ନେଇପାରିବେ। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 10 ଗ୍ରାମ 710 ମିଲିଗ୍ରାମ ଅଛି। ପ୍ରାଇସ୍ଟା ସେଇ 1,10,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ଯଦି ବଜେଟ୍ ଟିକେ ହାଇ ଅଛି ତ ଏଇ ଟାଇପ୍ର ଆପଣମାନେ ପ୍ରିଫର୍ କରିପାରିବେ, ପାର୍ଟି ଫଙ୍କସନ୍ ପାଇଁ ବି ନେଇପାରିବେ। ତ ନେକ୍ସଟ ଅଛି, ଏଇଟା ଗୋଟେ ମାନେ ସ୍କୋୟାର ସେପ୍ରେ ଅଛି। ଦେଖନ୍ତୁ, ଯଦି ରାଉଣ୍ଡ ବାଲା ରିଙ୍ଗ ଆପଣଙ୍କୁ ପସନ୍ଦ ନାହିଁ, ତ ଏଇ ଟାଇପ୍ର ରିଙ୍ଗ ଆପଣମାନେ ପ୍ରିଫର୍ କରିପାରିବେ। ଏଇଟା ବି ଦେଖନ୍ତୁ, ପୁରାପୁରି ଆଙ୍ଗୁଠି ଫୁଲ୍ ହେଇକି ରହୁଛି। କିଛି ଏମିତି ଡିଜାଇନ୍ ଅଛି। ଦେଖନ୍ତୁ, ଏଇଟା ବି ମାନେ ବହୁତ ବାରିକି ସେ କାମ ହେଇଛି। ଆଣ୍ଡ ଏଇଥିରେ ବି ଆଡ଼ଜଷ୍ଟ ସିଷ୍ଟମ୍ ରହୁଛି, ଆପଣ ଆଡ଼ଜଷ୍ଟ କରିପାରିବେ, କେଉଁ ବି ଫିଙ୍ଗର ସାଇଜ୍ ଆପଣ ପିନ୍ଧିପାରିବେ। ଏଇଟାର ବହୁତ ହି କମ୍ ୱେଟ୍ ରହୁଛି, ମାତ୍ର 4 ଗ୍ରାମ 950 ମିଲିଗ୍ରାମ ରହୁଛି। ସେଇ 49,000 ପାଖାପାଖି ଆସିଯିବ ଆପଣମାନଙ୍କୁ, 50,000 ଭିତରେ ପଡ଼ିଯିବ ଏ ରିଙ୍ଗଟା। ତ ନେକ୍ସଟ ଆଉ ଗୋଟେ ସ୍କୋୟାର ସେପ୍ର ରିଙ୍ଗ ଅଛି। ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି, ଟିକେ ହେଭି ଅଛି ପୂର୍ବ ରିଙ୍ଗ ଅପେକ୍ଷା। ଆପଣମାନେ ଦେଖିକି ଜାଣିପାରୁଥିବେ। ମଝିରେ ଗୋଟେ ଫ୍ଲାୱାର ପ୍ୟାଟର୍ନର ଡିଜାଇନ୍ ହେଇଛି ଆଣ୍ଡ ଚାରିପଟେ ଏମିତି ଡିଜାଇନ୍ ରହୁଛି। ତ ଚାଲନ୍ତୁ, ୱେଟ୍ ଦେଖିବା। ଏଇଟାର ୱେଟ୍ ଅଛି 6 ଗ୍ରାମ 540 ମିଲିଗ୍ରାମ। 65,000 ପାଖାପାଖି ଆସିଯିବ ପ୍ରାଇସ୍ଟା। ତ ଆପଣମାନେ ଯଦି ଅତି ହେଭି ୱେଟ୍ରେ ନେବାକୁ ଚାହୁଁନାହାନ୍ତି, ତ ଏଇ ଟାଇପ୍ର ପ୍ରିଫର୍ କରିପାରିବେ। ତ ଆଉ ଗୋଟେ ଦେଖନ୍ତୁ, ରାଉଣ୍ଡ ସେପ୍ର ଆଉ ଗୋଟେ ରିଙ୍ଗ ଅଛି, ବଟ୍ ଲାଇଟ୍ରେ ଅଛି, ବେଶୀ ବଡ଼ ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ପୂର୍ବ ରିଙ୍ଗ ସବୁ ଅପେକ୍ଷା ଏଇଟା ଟିକେ ଛୋଟ ଅଛି, ବଟ୍ ଷ୍ଟିଲ୍ ଏଇଟା ଆଙ୍ଗୁଠି ପୁରା ଫୁଲ୍ ହେଇକି ରହୁଛି। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 8 ଗ୍ରାମ 930 ମିଲିଗ୍ରାମ ଅଛି। ସେଇ 90,000 ଭିତରେ ଆସିଯିବ ଆପଣମାନଙ୍କୁ ପ୍ରାଇସ୍ଟା। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ମୁଁ ସବୁ ରିଙ୍ଗ ଆପଣମାନଙ୍କୁ ଟ୍ରାଏ ଅନ୍ କରି ଦେଖାଉଛି ଗୋଟେ ଆଇଡ଼ିଆ ପର୍ପଜ୍ରେ, ତାକି ଆପଣମାନେ ଜାଣିପାରିବେ ଏଇଟା ପିନ୍ଧିଲେ କେମିତି କ'ଣ ଲୁକ୍ଟା ଆସିବ। ଏଇଟା ଗୋଟେ ବହୁତ ଡିଫରେଣ୍ଟ ଆଣ୍ଡ ମଡ଼ର୍ଣ୍ଣ ଷ୍ଟାଇଲ୍ର ରିଙ୍ଗ ଥିଲା, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ୟୁନିକ୍ ଲୁକ୍ ରହୁଛି ଆଣ୍ଡ ବହୁତ ମଡ଼ର୍ଣ୍ଣ ରହୁଛି ରିଙ୍ଗଟା। ତ ଆପଣମାନେ ଅଫିସିଆଲ ୟୁଜ୍ ବି କରିପାରିବେ ରିଙ୍ଗଟା। 4 ଗ୍ରାମ 450 ମିଲିଗ୍ରାମ ୱେଟ୍ ରହୁଛି। ପ୍ରାଇସ୍ଟା 44,000, 45,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ରିଙ୍ଗ ଦେଖିବା। ଏଇଟା ଗୋଟେ ଫୁଲ୍ ଫିଙ୍ଗର ବାଲା ରିଙ୍ଗ ଅଛି, ପୁରା ଆଙ୍ଗୁଠି ଫୁଲ୍ ହେଇକି ରହିବ। ଆପଣମାନେ ଯଦି ଏଇଟାକୁ ଲାଷ୍ଟ ଫିଙ୍ଗରରେ ପିନ୍ଧୁଛନ୍ତି, ଦେନ୍ ପୁରା ଫୁଲ୍ ହେଇକି ରହିବ। ମୁଁ ଆପଣମାନଙ୍କୁ ଏଇଟା ମିଡ଼ିଲ୍ ଫିଙ୍ଗରରେ ପିନ୍ଧିକି ଦେଖାଉଛି। ଦେଖନ୍ତୁ, କିଛି ଏମିତି ରହୁଛି। ବଟ୍ ଆପଣମାନେ ଚାହିଁଲେ ଏଟାକୁ ଲାଷ୍ଟ ଫିଙ୍ଗରରେ ପିନ୍ଧିପାରିବେ। ପୁରା ଫୁଲ୍ ହେଇକି ରହିବ, କାଫି ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ଏଇଥିରେ ମାନେ ପିନ୍ଧିବା ଲାଗି ଏମିତି ଦୁଇଟା ରିଙ୍ଗ ପ୍ୟାଟର୍ନ ରହୁଛି। ଦେଖନ୍ତୁ, କିଛି ଏମିତି ଅଛି, କାଫି ସାଇନ୍ କରୁଛି। ଏଇଟାର ଯେଉଁ ୱେଟ୍ ଅଛି, 6 ଗ୍ରାମ 940 ମିଲିଗ୍ରାମ ଅଛି। 70,000 ଭିତରେ ଆସିଯିବ ଆପଣମାନଙ୍କୁ। ଏଇ ଟାଇପ୍ର ରିଙ୍ଗ ସବୁ ଟ୍ରାଡ଼ିସନାଲି ଗୋଟେ ବହୁତ ହି ଖାନଦାନୀ ଲୁକ୍ ଦିଏ। ତ ନେକ୍ସଟ ଅଛି ଆଉ ଗୋଟେ ହେଭି ରିଙ୍ଗ। ଏଇଟା ଟିକେ ଟର୍କି ପ୍ୟାଟର୍ନ ଟାଇପ୍ର ଡିଜାଇନଟା ଅଛି, ଜାଲିଦାର ପ୍ୟାଟର୍ନ କାମ ହେଇଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, କେତେ ହେଭି ଅଛି। ମୋର ମାନେ ପୁରା ପୁରା ଆଙ୍ଗୁଠି ଅଲମୋଷ୍ଟ ଫୁଲ୍ ହେଇକି ରହୁଛି। ବହୁତ ହି ହେଭି ଅଛି। ଯଦି ଆପଣମାନଙ୍କୁ ଏମିତି ହେଭି ଡିଜାଇନ୍ ପସନ୍ଦ, ତ ଆପଣମାନେ ପ୍ରିଫର୍ କରିପାରିବେ। ଆଉ ଯଦି ଆପଣମାନେ ହେଭି ଚାହୁଁନାହାନ୍ତି, ଟିକେ ଲାଇଟ୍ ୱେଟ୍ରେ ଆଣ୍ଡ ଟିକେ ଲାଇଟ୍, ମାନେ ଦେଖିବାକୁ ଟିକେ ହାଲକା ଡିଜାଇନ୍ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାର। ବହୁତ ହି ଲାଇଟ୍ ୱେଟ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟାର ୱେଟ୍ 6 ଗ୍ରାମ ପାଖାପାଖି ରହୁଛି। ପ୍ରାଇସ୍ଟା 60,000 ଭିତରେ ଆସିଯିବ। ଦେଖନ୍ତୁ, କିଛି ଏମିତି ଅଛି। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ୟୁନିକ୍ ରିଙ୍ଗ ଦେଖିବା। ଏଇଟା ଗୋଟେ କକଟେଲ୍ ରିଙ୍ଗ, ବଟ୍ ଏଇଟା ହେକ୍ସାଗୋନାଲ ପ୍ୟାଟର୍ନରେ ଅଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଓଡ଼ିଆରେ କ'ଣ କହନ୍ତି, ଷଡ଼ଭୁଜ ଯାହା ବି, ତ ସେମିତି ଅଛି ଏଇଟା। ଆପଣମାନଙ୍କୁ ରାଉଣ୍ଡ ରିଙ୍ଗ ଦେଖେଇଲି, ସ୍କୋୟାର ରିଙ୍ଗ ଦେଖେଇଲି, ଏଇଟା ଗୋଟେ ହେକ୍ସାଗୋନାଲ ରିଙ୍ଗ ଅଛି, ଟର୍କି ପ୍ୟାଟର୍ନ ଲାଗୁଛି। ଏଟାର ୱେଟ୍ ମାତ୍ର 3 ଗ୍ରାମ 420 ମିଲିଗ୍ରାମ ଅଛି। 34,000 ଭିତରେ ଆସିଯିବ। ଯଦି ଆପଣମାନଙ୍କର ବଜେଟ୍ ଟିକେ କମ୍ ଅଛି ୟା ଫିର୍ ଟିକେ ଲାଇଟ୍ରେ ପିନ୍ଧିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ପ୍ରିଫର୍ କରିପାରିବେ। ଆଣ୍ଡ ଏଇଟା ହେଉଛି ମୋର ଫେଭରେଟ୍ ରିଙ୍ଗ। ମୋତେ ଏଇ ଟାଇପ୍ର ରିଙ୍ଗ ବହୁତ ପସନ୍ଦ। ଏଇଟା ଟର୍କି ପ୍ୟାଟର୍ନର ପୁରାପୁରି ଗୋଟେ ରୋଜ୍ ଫ୍ଲାୱାର ଡିଜାଇନ୍ ହେଇଛି। ଦେଖନ୍ତୁ, ବହୁତ ହି ମଡ଼ର୍ଣ୍ଣ ଲୁକ୍ ଦେଉଛି, କାଫି ସୁନ୍ଦର ହେଇଛି। ଏସବୁ ଲାଇଟ୍ ୱେଟ୍ରେ ବି ଆସେ। ଦେଖନ୍ତୁ, ଏଇଟାର ୱେଟ୍ଟା ମାତ୍ର 2 ଗ୍ରାମ 600 ମିଲିଗ୍ରାମ ରହୁଛି। 26,000 ପାଖାପାଖି ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ମୋତେ ଏଇ ଟାଇପ୍ର ରିଙ୍ଗ ପର୍ସନାଲି ବହୁତ ଭଲ ଲାଗେ। ବେଶୀ ହେଭି ନାହିଁ, ଭଲ ହିଁ ଅଛି, ଷ୍ଟାଇଲିସ୍ ବି ଅଛି। ନେକ୍ସଟ ଆଉ ଗୋଟେ ସେମ୍ ପ୍ୟାଟର୍ନର ବଟ୍ ଆହୁରି ଲାଇଟ୍ ୱେଟ୍ର ରିଙ୍ଗ ଅଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ରିଙ୍ଗ କାହାକୁ ମାନେ ବାହାଘରିଆ ଗିଫ୍ଟ ବି ଦେଇପାରିବେ, ନିଜେ ବି ପିନ୍ଧିପାରିବେ। ଏନଗେଜମେଣ୍ଟ ବଗେରାରେ ବି ଆପଣମାନେ ଏସବୁ ରିଙ୍ଗ ପ୍ରିଫର୍ କରିପାରିବେ। ବହୁତ ସୁନ୍ଦର ରିଙ୍ଗ ଅଛି। ଏଇଟାର ୱେଟ୍ ଅଛି 1 ଗ୍ରାମ 880 ମିଲିଗ୍ରାମ। 18,000, 19,000 ଭିତରେ ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ତ ଦେଖନ୍ତୁ, 18-19 ହଜାର ଭିତରେ ଗୋଟେ ଏନଗେଜମେଣ୍ଟ ପାଇଁ ରିଙ୍ଗ ହେଇପାରୁଛି ଆଣ୍ଡ ବହୁତ ହି ଷ୍ଟାଇଲିସ୍ ରିଙ୍ଗ ହେଇପାରୁଛି। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ତ ନେକ୍ସଟ ଡିଜାଇନ୍ ଆମର ରାଉଣ୍ଡ ସେପ୍ରେ ଟ୍ରାଡ଼ିସନାଲ୍ ପ୍ୟାଟର୍ନର ରିଙ୍ଗ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, କିଛି ଏମିତି ଅଛି। ଏଇଟା ବି ମାନେ ଦେଖିବାକୁ ପୁରା ଆଙ୍ଗୁଠି ଫୁଲ୍ ହେଇକି ରହୁଛି। ଏଇସବୁ ଟିକେ ଲାଇଟ୍ ୱେଟ୍ରେ ଆଣ୍ଡ ଆଙ୍ଗୁଠି ବି ଫୁଲ୍ ହେଇକି ରହିବ, ଆପଣମାନେ ପ୍ରିଫର୍ କରିପାରିବେ। ତ ଦେଖନ୍ତୁ, ଏଇଟା କିନ୍ତୁ ଆଡ଼ଜଷ୍ଟେବଲ୍ ବାଲା ନାହିଁ, ଏଇଟା ଫିକ୍ସ ଅଛି। ତ ଆପଣ ନିଜର ରିଙ୍ଗ ସାଇଜ୍ ଆକର୍ଡ଼ିଂ ନେଇପାରିବେ। ୱେଟ୍ଟା 3 ଗ୍ରାମ ଅଛି, ପ୍ରାଇସ୍ଟା 30,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଗୋଟେ ସ୍କୋୟାର ସେପ୍ର ରିଙ୍ଗ ଦେଖିବା। ଏଇଟା ଗୋଟେ ସ୍କୋୟାର ସେପ୍ର ରିଙ୍ଗ ଅଛି, କାଫି ସାଇନ୍ କରୁଛି। ହାଇ ପଲିସ୍ କାମ ହେଇଛି, ଡାଇମଣ୍ଡ କଟିଂ କାମ, ତ କାଫି ସାଇନ୍ କରୁଛି। ଦେଖନ୍ତୁ, କିଛି ଏମିତି ଅଛି, ପିନ୍ଧିଲେ କିଛି ଏମିତି ଦେଖାଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟାର ୱେଟ୍ଟା ବି କହିଦେଉଛି। ୱେଟ୍ଟା ରହୁଛି 2 ଗ୍ରାମ 720 ମିଲିଗ୍ରାମ। ସେଇ ଆପଣମାନଙ୍କୁ 27,000 ପାଖାପାଖି ଆସିଯିବ ରିଙ୍ଗଟା। ତ କିଛି ଏମିତି ରହୁଛି। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ ଆଉ ଗୋଟେ ସ୍କୋୟାର ସେପ୍ର ଅଛି। ତ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ୱେଟ୍ କ୍ୟାଟେଗୋରୀର ଦେଖାଉଛି, ତାକି ସମସ୍ତେ ପ୍ରିଫର୍ କରିପାରିବେ। ଯାହାକୁ ହେଭି ଦରକାର, ହେଭି ରିଙ୍ଗ ନେଇପାରିବେ, ଯାହାକୁ ଲାଇଟ୍ ୱେଟ୍ ଦରକାର, ଲାଇଟ୍ ୱେଟ୍ ରିଙ୍ଗ ନେଇପାରିବେ। ତ ଏଇଟାର ୱେଟ୍ ଅଛି 2 ଗ୍ରାମ 690 ମିଲିଗ୍ରାମ। ସେଇ 27,000 ଭିତରେ ହିଁ ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ତ ଦେଖନ୍ତୁ, କିଛି ଏମିତି ରହୁଛି।
ଆଣ୍ଡ ଏଇଟା ଗୋଟେ ବହୁତ ୟୁନିକ୍ ପ୍ୟାଟର୍ନର ରିଙ୍ଗ ଅଛି। ଏଇଟା ଟର୍କି ପ୍ୟାଟର୍ନର ଅଛି। ମଝିରେ ଟିକେ ଏମିତି ଡିଜାଇନ୍ ରହୁଛି, କାଫି ସାଇନ୍ କରୁଛି ଏଇଟା। ଦେଖନ୍ତୁ, ମ୍ୟାଟ୍ ପଲିସ୍, ହାଇ ପଲିସ୍ ଦୁଇଟା ଯାକ ରହୁଛି। ବହୁତ ହି ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଜାଲିଦାର କାମ ହେଇଛି ରିଙ୍ଗଟା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଜାଣିନି ଭିଡ଼ିଓରେ ଏଇଟା ପ୍ରପର୍ କ୍ୟାପଚର୍ ହେଇପାରୁଥିବ କି ନାହିଁ, ବଟ୍ ବହୁତ ସୁନ୍ଦର ରିଙ୍ଗ ହେଇଥିଲା ଏଇଟା। ଆପଣମାନେ ମାନେ ଅଫିସିଆଲ ୟୁଜ୍ ବି କରିପାରିବେ। ୱେଟ୍ଟା 4 ଗ୍ରାମ 170 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା 42,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ ସେମ୍ ପ୍ୟାଟର୍ନର ବଟ୍ ଡିଫରେଣ୍ଟ ଡିଜାଇନର ରିଙ୍ଗ ଅଛି। ଦେଖନ୍ତୁ, କିଛି ଏମିତି ଡିଜାଇନରେ ଅଛି ଆଣ୍ଡ କାଫି ହେଭି ରହୁଛି ଏ ରିଙ୍ଗ ଗୁଡ଼ା। ଆପଣମାନେ ଟ୍ରାଡ଼ିସନାଲ୍ ଆଟାୟାର ସହିତ ବି ପିନ୍ଧିପାରିବେ, ମଡ଼ର୍ଣ୍ଣ ଆଟାୟାର ସହିତ ବି କ୍ୟାରି କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏଇଟାର ୱେଟ୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ତା ପୂର୍ବରୁ ଟିକେ କ୍ଲୋଜଅପ୍ ଲୁକ୍ଟା ଦେଖିଦିଅନ୍ତୁ। ବହୁତ ସୁନ୍ଦର ହେଇଛି। ମୋତେ ପର୍ସନାଲି ବହୁତ ହି ଭଲ ଲାଗୁଥିଲା ଏଇ ଟାଇପ୍ର ଡିଜାଇନ୍। ଏଇଟାର ୱେଟ୍ ଅଛି 3 ଗ୍ରାମ 890 ମିଲିଗ୍ରାମ। ସେଇ 39,000, 39,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଲାଷ୍ଟଲି ଏଇଟା ଗୋଟେ ବହୁତ ୟୁନିକ୍ ପ୍ୟାଟର୍ନର ରିଙ୍ଗ ଥିଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ନା ଭିତରେ ଏମିତି ଜାଲିଦାର ପ୍ୟାଟର୍ନ କାମ ହେଇଛି ଆଣ୍ଡ ଉପରେ ଏମିତି ମାନେ ହୋଲ୍ ହୋଲ୍ ଟାଇପ୍ର ଡିଜାଇନଟା ହେଇଛି। ତ ମାନେ ବହୁତ ବହୁତ ଅଲଗା ଟାଇପ୍ର ଡିଜାଇନ୍ ଥିଲା ଏଇଟା। ଆପଣମାନେ ଯଦି ଅଫିସ୍ ବଗେରା ଯାଉଛନ୍ତି ବି ପିନ୍ଧିପାରିବେ, କେହି ବି ପିନ୍ଧିପାରିବେ। ଏଇଟା ଡେଲି ୟୁଜ୍ ତ କରିହେବନି। ୟାର ଯେମିତି ଡିଜାଇନ୍ ଅଛି, ମୋତେ ଲାଗୁନି ଏଇଟା ଡେଲି ୟୁଜ୍ ହେଇପାରିବ। ବଟ୍ ଆପଣମାନେ ବିଲକୁଲ ଯଦି ବିଜନେସ୍ ଓମେନ୍ ଅଛନ୍ତି ୟା ଫିର୍ ଆପଣ ଅଫିସ୍ ଯାଉଛନ୍ତି, ଇଭେନ୍ ପାର୍ଟି ଫଙ୍କସନ୍ରେ ବି ଆପଣ ପିନ୍ଧିପାରିବେ। ୱେଟ୍ଟା 5 ଗ୍ରାମ 160 ମିଲିଗ୍ରାମ ଅଛି। ପ୍ରାଇସ୍ଟା 52,000 ଭିତରେ ଆସିଯିବ ଆପଣମାନଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Daily daily gold price related update ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଆପଣମାନେ ଜଏନ୍ କରିପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।